କାର୍ତ୍ତିକ ପୂର୍ଣ୍ଣିମା ଉଜାଗର ପାଳନ କଲେ ମହିପାଣି ଗ୍ରାମବାସୀ। 12 ମାସରେ 13 ପର୍ବ ଥିଲା ବେଳେ ଆଜି ପରମ୍ପରା ବଞ୍ଚି ରହିଥିବା ଦେଖିବାକୁ ମିଳିଛି। ଆମ ସମାଜରେ ବିଭିନ୍ନ ଦେବଦେବୀଙ୍କ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତର ଅନେକ ଗାଁର ସାହିରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଯାଇଛି। ଏଥିରେ ମହିପାଣି ଗ୍ରାମର ଚଳିତ ପୂର୍ଣ୍ଣିମାର ରାତିରେ ସଂକୀର୍ତ୍ତନ ସହ ବହୁ ଖୁସିରେ ମହିଳା ପୁରୁଷ ନୃତ୍ୟ କରିଥିଲେ। ବିଷ୍ଣୁ ପୁରାଣ ରାତିରେ ଗାନ କରିଥିଲା ବେଳେ ତାଳଗୁଡ଼ ଗ୍ରାମର ବଜାର ପଡ଼ାର ମହିଳା ସଂକୀର୍ତ୍ତନ ଦଳ ମହିପାଣି ଗ୍ରାମ ପୂର୍ଣ୍ଣିମାରେ ଯାଇ ଭକ୍ତିରେ ରାମ ନାମ ଜପ କରି ନୃତ୍ୟ କରିଥିଲେ। ଏହାକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ। ଗୋସେଇ ପୂର୍ଣ୍ଣିମାକୁ ନେଇ କ'ଣ ବାର୍ତ୍ତା ଦେଇ ଚାଲନ୍ତୁ ଶୁଣିନେବା।
ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା କରୁଛୁ।
କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍? ଏଇଟା କେତେବେଳେ ତ କରୁଛନ୍ କି ରାତି ସାରା କରୁଛନ୍ ଏଇଟା?
ନାଇଁ, ଆଜି ଉଜାଗର ବସା ହଉଛି।
ଆଜି ପୂଜା କରୁଛନ୍।
ହଁ।
କେତେ ଦିନ ଧରି ଏଇଟା ଚାଲିଥିଲା?
ମାସେ।
ମାସେ। ଆଉ କେତେ ଦିନ ଧରି ଚାଲିବ ଆଉ?
ନାଇଁ ନା, ଲାଷ୍ଟ ନା।
ଏ ଲାଷ୍ଟ ଅଛି। ହେଲେ ଆଜି ଯେଉଁ ଲାଷ୍ଟ ଅଛି, ଆଜି କ'ଣ କ'ଣ କରାଯିବ? ପୂଜାରେ କ'ଣ କ'ଣ କରାଯିବ?
ଦଳ ଡକା ହେଇଛି।
ରାତି ସାରା କୀର୍ତ୍ତନ କର।
ରାତି ସାରା କୀର୍ତ୍ତନ କରାହେବ, ଭଜନ ଚାଲବ, ପୁରାଣ ଶୁଣମୁ।
କେଉଁ ପୁରାଣଟା ଶୁଣିବେ? ପୁରାଣଟା ଶୁଣିବେ କହିଲେ କେଉଁ ପୁରାଣଟା ଶୁଣିବେ?
ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ ଶୁଣିଲେ ଆପଣଙ୍କର କ'ଣ ହେବ? ଆପଣ ବିଷ୍ଣୁ ପୁରାଣ ଶୁଣିବେ, କ'ଣ ପାଇଁ ଶୁଣିବେ?
କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
କାର୍ତ୍ତିକ ପୂର୍ଣ୍ଣିମା ଲାଗି।
ତା ସେଇ ପୁରାଣରେ କାହା ବିଷୟରେ ଲେଖା ହେଇଛି?
ରାଧାକୃଷ୍ଣ।
ଷ୍ଟପ୍ କର।
ମୋର ନାଁ କାଣା?
ତୁଳସା ନାୟକ।
କେଉଁ ଗାଁ?
ମହିପାଣି।
ଆଜି ଯେଉଁ ଉଜାଗର ହେଉଛି, ଆପଣ କେତେ ଖୁସି ଅଛନ୍ତି?
ହଁ। ହଁ ଆଜ୍ଞା, ଭଗବାନ କୃପାରୁ ବହୁତ ଖୁସି। ହଁ, କୀର୍ତ୍ତନ ସଂକୀର୍ତ୍ତନ ମାସ ଗୋଟେ ପାଣି ଗାଧନୁ ଆଜ୍ଞା। ଆଜି ଗୋଟେ ଦିନ ଓଝା ଘର ବସୁଛୁ। ଆଜି ସବେ ମା ମାତା ଛୋଟ ବଡ଼ ସବୁ ଖୁସି ନଚା କୀର୍ତ୍ତନ କରି କରି ଆଜ୍ଞା ଏବେ 4 ବଜା ପତେ ଆମେ କରମୁ। 4 ବାଜଲା ଆମେ ଯିମୁ, ସ୍ନାନ କରି କରି ଆସିମୁ। ସକାଳ କାର ଖୁବ କୀର୍ତ୍ତନ କରି କରି ଆର୍ ପାଣି ଛଡ଼ାଇମୁ ଭଗବାନକେ। ଏତ୍କି ହେଲେ ଆଜ୍ଞା ଆମର ସର୍ବ। କାଲକେ ଭୋଗ କରି ଛଡ଼େଇମୁ ଆଜ୍ଞା, ପରଦିନକେ ଆମର ଛାଡ଼ଖାଇ ହେବା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଡମ୍ବରୁଧର ନାୟକ, ମହିପାଣି।
ଜୋରସେ ଟିକେ।
ଆଜିର କାର୍ଯ୍ୟକ୍ରମ ବା ପୂଜାକୁ ନେଇ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ପୂଜା ବେଲା ଆଜ୍ଞା, ଆମେ ମାସେ ହେଲା କାର୍ତ୍ତିକ ବୁଡ଼ ଦେଉଛୁ। ନିଜ ମଙ୍ଗଳ ପାଇଁ କାର୍ତ୍ତିକ ବୁଡ଼ ଦେଉଛୁ ମାସେ ହେଲା। ତ ପୁରାଣ ଫୁରାଣ ପଢ଼ି ସବୁ ପଢ଼ା ହେଉଛି, ଶୁଣିକିନା କାର୍ତ୍ତିକ ବୁଡ଼ ଦେଉଛୁ ରାତି 4 ବଜେ ଯାଇ। ଆଜି ଶେଷ ଦିନ। ଆଜି ପୁଣି ପୂଜା ରହିବ, ନଚା ଡେଗା ସବୁ ରହିବ।
କେତେ ବର୍ଷ ହେଲା ଚାଲିଛି ଏବଂ?
ଏଇଟା ଆଗରୁ ଚାଲିଛି ଆଜ୍ଞା। ଏମିତି ଆଗରେ ଏମିତି ତ ବଡ଼ି ଗଛର ପାଖରେ ରହିକିନା ଏମିତି ପୂଜା ଅର୍ଚ୍ଚନା କରିକି ରହୁଛୁ, ଏତିକି ଉତ୍ସବ ନେଇ କରିତି। ଏ ବର୍ଷ ହେଲା ଏଇଟା ସବୁ କରିକିନା ଏଇ ବର୍ଷ ଉତ୍ସବ ଟିକେ ବଢ଼ା ହେଇଛି।
ଆଚ୍ଛା, ଆଜିର ଯେଉଁ ଉତ୍ସବକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି?
ଆଜିର ଉତ୍ସବ ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇ କାର୍ଯ୍ୟକ୍ରମକୁ ନେଇ ବା ଆପଣଙ୍କର ଏଇ ପୂଜାକୁ ନେଇ ଆପଣ ଜନତାଙ୍କୁ କ'ଣ କହିବେ?
କ'ଣ କହିବୁ, ଆମ ନିଜର ଦେହ ପାଇଁ ଭଗବାନକେ ତ ଇଟା କରୁଛୁ ସ୍ମରଣ। ଆରି ଭଲରେ ରହିମୁ, ଭଲରେ ଖାଇମୁ, ଘରେ ଟିକେ ଶିକ୍ଷିତରେ ରହିମୁ, ସେଇ ହିସାବରେ ତ ଗୋଟେ ମାନବାଟା ଭଗବାନକୁ ଆଉ।
ଏଥିରେ ପୂଜା କ'ଣ କ'ଣ କରାଯାଏ କି?
ଏଥିରେ ପୂଜା ରାଧାକୃଷ୍ଣ,
ବ୍ରହ୍ମା ବିଷ୍ଣୁ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ। କାର୍ତ୍ତିକ ବୁଡ଼ ବର୍ଷକୁ ଥରେ।
କେତେ ଦିନ ଧରି ଚାଲିଥିଲା ଏବଂ ଆଉ କେତେ ଦିନ ଚାଲିବ?
ଏଇଟା ମାସେ। ଏଇଟା ଲାଷ୍ଟ ଦିନ ଆଜି, ଏକ ମାସ ହେଲା।
ଆଉ କେତେ ସମୟ ପର୍ଯ୍ୟନ୍ତ ଏଇଟା ଉଜାଗର ରହିବେ?
ଏଇଟା ସବୁଦିନ ହେଉଛି ସନ୍ଧ୍ୟାରେ ଗୋସାଇଁ ମହାପୁରୁ ଆସିକିନା ପୁରାଣ ପଢ଼ିବେ। ଦୁଇ ଅଧ୍ୟାୟ ନା ତିନି ଅଧ୍ୟାୟ ସରିଲା ପରେ ତାପରେ ଆଲତି ପାଲତି ଖାଇକିନା ଯାର ଘରକୁ ଶୁଏ। ସବୁଦିନ ମାସେ ଖଣେ। ଆଜି ଲାଷ୍ଟ ଦିନ। ଆଜି ସକାଳ ପାଇଁ ଥିମୁ ଉଜାଗର। 4 ବଜେ କାର୍ତ୍ତିକ ବୁଡ଼ ଦେଇକିନା ଆସିକିନା ସକାଳେ ପାଣି ଖାଣି ସବୁ ଛଡ଼ା ହେବ। ତାପରେ ଅନ୍ନ ଭୋଗ କରାହେଇଛି, ସକାଳେ ଭୋଗ ଦିଆହେବ। ଡଙ୍ଗା ବୋଲେଇକିନା ଭୋଗ ଫୋଗ ସବୁ ଦିଆହେବ, ଅନ୍ନ ଭୋଗ ଭଗବାନଙ୍କୁ। ଯେତେ ପିଲା ଛୁଆ, ଯେତେ ବାଲ ବାଚ୍ଚା ସବୁ ଖୁସି ବାସିରେ।
ଷ୍ଟପ୍। ଓକେ।
ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଶ୍ରୀ ଗୋପଲୀଳା, ଉତ୍ତରେ ଶ୍ରୀ କାଶୀକ୍ଷେତ୍ର ଗଙ୍ଗା ଆଦି ସହିତ ଦକ୍ଷିଣେ ଶ୍ରୀ କଳ୍ପବୃକ୍ଷ।
ପାରୁଷେ ସର୍ବଦେବାୟ ନମଃ। ଦୟକର କମଳେ ଆକାଶ ଶ୍ରୀ ପୁଷ୍ପବୃଷ୍ଟି ମଧ୍ୟେ ଶ୍ରୀ ବୈଷ୍ଣବ ମଣ୍ଡଳୀ ହରିଗୁଣ କଥନେ ଏତାନି କୀର୍ତ୍ତନ୍ୟସ୍ତ ମଣ୍ଡଳୀ। ସତ୍ୟ ଯୁଗେ ଧ୍ୟାନରେ ପ୍ରତାପ ନାରାୟଣ, ତ୍ରେତା ଯୁଗେ ପୂଜା ବିଧି କରନ୍ତି ଯେ ପୁଣ, ଦ୍ୱାପର ଯୁଗରେ ପୂଜା କର୍ମେ ହରିତୋଷ, କଳିରେ ନାମ ସଂକୀର୍ତ୍ତନେ ହୁଅନ୍ତି ସେ ବଶ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତ୍ୟ ଯୁଗେ 10 ବର୍ଷେ ମିଳେ ଯେଉଁ ଫଳ, ତ୍ରେତା ଯୁଗେ ବରଷକେ ମିଳେ ତା ସକଳ, ଦ୍ୱାପର ଯୁଗରେ ଏକ ମାସରେ ମିଳଇ, କଳି କାଳେ ଏକ ଅହୋରାତ୍ରେ ତାହା ପାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣଙ୍କର ପରିଚୟ ଦିଅନ୍ତୁ ତ।
ମୋର ନାଁ ହରିଶଙ୍କର ପରାଭୋଇ, ମହିପାଣି ପଞ୍ଚାୟତ, ମୁଖିଗୁଡ଼ା, ବ୍ଲକ ଜୟପାଟଣା।
ଆଜି ଯେଉଁ ଆପଣଙ୍କର ଗାଁରେ ଏଇଟା କ'ଣ ଚାଲିଛି ଏବଂ କେତେ ଦିନ ଧରି ଚାଲିଥିଲା, ଆକୁ ନେଇ କ'ଣ କହିବେ?
ସାର୍। ଏଇଟା ହେଉଛି ଆଜ୍ଞା କାର୍ତ୍ତିକ ପୂଜା ଘର ଚାଲିଛି। ଆଜିକି ମାସେ ହେଇଗଲା, କାଲି ଶେଷ ଦିନ ଅଛି।
ଏଠି କ'ଣ କ'ଣ ପୂଜା କରାଯାଏ ଆଉ କେଉଁ ଦେବତାକୁ ପୂଜା କରାଯାଏ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାପରେ ରାଧାକୃଷ୍ଣ, କାର୍ତ୍ତିକ ମହାପ୍ରଭୁକୁ, ମା ସତୀ ବୃନ୍ଦାବତୀ ତୁଳସୀ ମାତାକୁ ପୂଜା ଅର୍ଚ୍ଚନା କରୁଛୁ।
ଆପଣ ଏଇ ପୂଜା କରିବା ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ଆଜ୍ଞା ଆମର ହେଉଛି ମଙ୍ଗଳ ପାଇଁ ଆମେ ପୂଜା ଅର୍ଚ୍ଚନା କରୁଛୁ।
ଥିଲା ନାଇଁ।
କେଉଁ ଗାଁ?
ମହିପାଣି।
ଆଜି କ'ଣ ଚାଲିଛି ଏଠି?
ଆଜି ଉଜାଗର ଚାଲିଛି।
ଆଚ୍ଛା, ପୂଜା ଘରେ କେଉଁ ଦେବତାଙ୍କୁ ପୂଜା କରନ୍ତି?
ଉଜାଗର ରାଧାକୃଷ୍ଣ।
କ'ଣ କ'ଣ ପୂଜା କରାଯାଏ?
ବ୍ରହ୍ମା, ବିଷ୍ଣୁ।
ଏଇଟା କେତେ ଦିନ ଧରି ଚାଲିଥାଏ?
ମାସ ଗୋଟେ।
ଆଚ୍ଛା, ଏଟା କେଉଁ ଜାଗାରେ କରାଯାଉଛି?
ବଟ ଗଛ ନେ କରାଯାଉଛି, ନହେଲେ ବୃନ୍ଦାବତୀ ନେ କରାଯାଉଛି।
ଆଚ୍ଛା, ଏଇଟା ପ୍ରଥମ ଥର କରୁଛନ୍ତି ନା ଆଉ କେବେ କରାହେଇଥିଲା ଏଠି?
ନାଇଁ, ପ୍ରଥମ ଥର କରାହଉଛି।
ଏଇ ପ୍ରଥମ ଥର ପାଇଁ କରୁଛନ୍ତି, ହେଲେ ଆପଣମାନେ କେତେ ଖୁସି ଅଛନ୍ତି? ଆଉ ଏଠି ଖାଲି ଆମେ ଯାହା ଦେଖିବାକୁ ପାଉଛୁ ମହିଳା ଅଧିକାଂଶ ଅଛନ୍ତି। ଏଇଟା କ'ଣ ମହିଳାମାନଙ୍କର ପୂଜା କରିବାର ନା ପୁରୁଷ ଆଉ ମହିଳାଙ୍କର?
ସବୁ, ସମସ୍ତଙ୍କର।
ଆପଣମାନେ ଖୁସି ଅଛନ୍ତି ଏ ପୂଜାକୁ ନେଇ?
ହଁ, ବହୁତ ଖୁସି।
ଆପଣ ଏ ଭଗବାନ ପ୍ରତି କେତେ ବିଶ୍ୱାସ ଅଛି ଆପଣଙ୍କର?
କେତେ ବିଶ୍ୱାସ ଅଛି।
ଆଚ୍ଛା, ଆପଣମାନେ ପୂଜା କରୁଛନ୍ତି, ଠିକ୍ ଅଛି, ହେଲେ ଏବେ ଯେଉଁ ବାହାରିଆ ଲୋକଙ୍କୁ ବା ଜନତାଙ୍କୁ କ'ଣ କହିବେ ପୂଜାକୁ ନେଇ, ବା ଆପଣଙ୍କର ଯେଉଁ ଉଜାଗର ଅଛି ଆକୁ ନେଇ କ'ଣ କହିବେ?
ଯେ।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।